ତମେ ତମର ଅସୁସ୍ଥ ଶ୍ୱଶୁରଙ୍କୁ ଆହୁରି ଅସୁସ୍ଥତା ଆଡକୁ ଠେଲି ଦଉଛ। କଣ ଭାବିଛ, କେହି ଯଦି ଅଳ୍ପ ଟିକେ ବି ତାର ଟେର ପାଏ ତମର କଣ ଅବସ୍ଥା ହବ ଭାବି ପାରୁଛ?
କିଛି ହବନି ମାଉସୀ, କାହାର କିଛି ବି ହବନି। ଯଦି ମୋ କଥା ଅନୁସାରେ କାମ କରିବ, ମୁଁ ଯେମିତି ଭାବେ କହିବି ସେମିତି ମାନି ଚଳିବ, କେହି ଧରା ବି ପଡ଼ିବନି, କାହାର କିଛି ବି ହବନି। ଆଉ ତା ଛଡ଼ା ମାଉସୀ, ଦିଶା ଚୌଧୁରୀ ତ ଏବେ ନିଜର ସ୍ୱରୂପକୁ ଆସିଯାଇଛି, ତେଣୁ ଆଉ ଡିଫେନ୍ସିଭ ଖେଳିକି କ'ଣ ଲାଭ? ଏବେ ଯାହା କରିବା କଥା ଆମ ତିନି ଜଣଙ୍କୁ ଏକଜୁଟ ହେଇ ଅଲ୍ ଆଉଟ୍ କରିବାକୁ ପଡ଼ିବ ମାଉସୀ। କେବଳ ସେମିତି ହେଲେ ହିଁ ଏସବୁ କିଛି ବହୁତ ଶୀଘ୍ର ଚାଲି ଆସିବ ମୋ କଣ୍ଟ୍ରୋଲକୁ।
ତମ କଣ୍ଟ୍ରୋଲକୁ? ସେଥିରେ ଆମର କଣ ଲାଭ?
ଅଫକୋର୍ସ ଲାଭ ହବ ରୁକ୍ମିଣୀ ମାଉସୀ। ତେବେ ସେଥିପାଇଁ କିନ୍ତୁ ତମମାନଙ୍କୁ ସିନ୍ସିୟରଲି କାମ କରିବାକୁ ପଡ଼ିବ। ମୋ କଥା ଅନୁସାରେ ବୁଦ୍ଧି ଖଟେଇ ଚଳିବାକୁ ପଡ଼ିବ। ନା ମାନେ ସପୋଜ ଗୋଟେ ମୁଁ କାମ ଦେଲି ଆଜି, ଯେମିତି ଆଜି ସକାଳେ ଆସି ମୁଁ ଦେଖିଲି ରାଧା ଆଉ ତମେ ସେତେବେଳେ ଶୋଇଛ, କାମଟା ହିଁ ହେଇନି। ସେମିତି କଲେ କିନ୍ତୁ କିଏ ହେଇପାରେ କୁହ ତ?
ମୁଁ ତ ଜାଣିପାରୁନି। ରାଧା, ଯା ନା।
ହଁ, ମୁଁ ଦେଖୁଛି। ଶ୍ୟାମା, ତୁ ଆ, ରୁମ୍ ଭିତରକୁ ଆ।
ମଝିଆ ବାପା, ସେ କଣ କି ମଝିଆ ଭାଇ କହିଲେ ଯେ ତମେ କୁଆଡେ ଏଇଠି ଅଛ, ତେଣୁ ତମକୁ ଡାକିବାକୁ ଆସିଲି। ତମେ ଟିକେ ଚାଲ ନା।
କଣ ହେଇଛି କି?
ନା, ସେ କଣ କି ବାବା ମାଙ୍କୁ ସେ ଯୋଉ ସରପ୍ରାଇଜ ଦବା କଥା ଆଲୋଚନା ହଉଛି, ଆଉ ଯାହା କରିବା କଥା ସେଇଟା ତ ଆଜି ରାତି ଭିତରେ ହିଁ କରିବାକୁ ପଡିବ। ଏକାଠି ହେଇ ସମସ୍ତଙ୍କୁ କାମ କରିବାକୁ ହବ, ସେଇଥିପାଇଁ ତମକୁ ଡାକିବାକୁ ଆସିଥିଲି।
ଏଇ କଥା କି? କି ସରପ୍ରାଇଜ ଶ୍ୟାମା?
ଚାଲ ନା, ତମେ ଗଲେ ଦେଖିପାରିବ। ତାହେଲେ ମୁଁ ଯାଉଛି, ତମେ ଟିକେ ଶୀଘ୍ର ଆସିବ।
ମାଉସୀ, ବାହାରେ ଯାହା କଥା ହଉନା କାହିଁକି, ରାଧାଙ୍କୁ ଯୋଉ କାମଟା ମୁଁ ଦେଇଛି ଫେଲ୍ ହବନି ରାଧା।
ମଝିଆ ଭାଉଜ, ମୁଁ କହିଲି ତ ମୁଁ ଠିକଠାକ ଭାବେ କାମଟା କରିଦେବି।
ଯେତିକି କନଫିଡେନ୍ସ ହେଇକି କଥା ଗୁଡାକ କହୁଛ, କାମଟା ବି ସେତିକି କନଫିଡେନ୍ସ ସହିତ କରିପାରିବ ତ? କାରଣ ଦେଖ, ଅଲରେଡି ଅକର୍ମଣ୍ୟ ବୋଲି ତ ତମର ଗୋଟେ ରେକର୍ଡ ଅଛି। ଅବଶ୍ୟ ମୁଁ ଏଇ କିଛି ଦିନ ତମକୁ ବେଶ କାମିକା ମନେ କରୁଛି, କିନ୍ତୁ ଏଇ କାମରେ ଯଦି ତମେ ଫେଲ୍ ହୁଅ ରାଧା, ମୋ ବିଶ୍ୱାସଟା ପୁରାପୁରି ମିଛ ହେଇଯିବ।
ନା ମଝିଆ ଭାଉଜ, ଶ୍ୟାମାର କ୍ଷତି କରିବାକୁ ମୁଁ ଆଉ ମୋ ମା କେବେ ବି ପଛଘୁଞ୍ଚା ଦବୁନୁ। କମ୍ ଧୋକା ଦେଇନି ସେ ଝିଅଟା ଆମକୁ। ଏବେ ସୁଧ ମୂଳ କରି ଫେରସ୍ତ ନେବାର ସମୟ। ଆଉ ମଝିଆ ଭାଉଜ, ମୁଁ ଆଉ ମୋ ମା ଏକାଠି ରହିଲେ ସବୁ ଅସମ୍ଭବକୁ ଆମେ ସମ୍ଭବ କରିଦେଇପାରିବୁ। ତମେ ଜମା ବି ଟେନସନ ନିଅ ନା, କାମଟା ନିଶ୍ଚୟ ହେଇଯିବ। କଣ ସେଇଆ ତ?
ଏଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି। ଆଚ୍ଛା, ମୁଁ ଯାହା କହିଲି ସେଇଟା ତୁ ବୁଝିପାରିଲୁ ତ?
ହଁ, ସେଇଟା ତ ବୁଝିପାରିଲି, ତୁ କହ ନା, ତୁ ହାଫ୍ ବୁଝିଛୁ ଆଉ ହାଫ୍ ବୁଝିନୁ।
ତୁ ସବୁ ବୁଝିପାରୁଛୁ।
ଯଦି ତୋ ମୁଣ୍ଡରେ ସବୁ ପଶି ଯାଇଥାନ୍ତା ତାହେଲେ ତ ସବୁ କିଛି ସରି ଯାଇଥାନ୍ତା।
ଆଚ୍ଛା, ତତେ କିଏ କହିଛି କହିଲୁ, ମୁଁ ବୁଝିପାରୁନି।
ନା ନା, ତୁ ରାଗି ଯାଉଛୁ କାହିଁକି? ମୁଁ ତ ଟିକେ ମଜା କରୁଥିଲି।
ହୁଁ
ନିଖିଲ କଣ କହିବାକୁ ଚାହୁଁଛି କଥା ଟିକେ ବୁଝିବାକୁ ଚେଷ୍ଟା କର।
ହୁଁ
ନିଖିଲ କହିବାକୁ ଚାହୁଁଛି ସେ ସିଡିରୁ ନା ସିଧା ଗୋଟେ ଫୁଲର ଡେକୋରେସନଟା ଏ ଯାଏଁ ଚାଲି ଆସିବ,
ହଁ
ହଁ ହଁ
ଆଉ ଏଠି ଆମେ ସବୁ ଫୁଲ ବିଛେଇ ଦବା। ଆରେ ନିଖିଲ, ବୁଝା ନା ବଡ ଭାଇକୁ।
ହଁ
ହଁ, ଆଉ ତା ସହିତ ଆମେ କିଛି ବଲୁନ୍ସ ଆଡ୍ କରିଦେବା, ଆଉ ସେଇ ଫୁଲ ସବୁ ମିଶାଇ କିଛି ଗୋଟେ ସରପ୍ରାଇଜ କିଛି ଗୋଟେ କରିଦେବା।
ହଁ, ଏଇଟା କିନ୍ତୁ ଭଲ ଆଇଡିଆ।
ହଁ, ଯଦିଓ ଏ ଆଇଡିଆଟା ମୋର ନୁହଁ, ଆଇଡିଆଟା ଶ୍ୟାମାଙ୍କର।
ଏଇ ତାହେଲେ ତ ଆହୁରି ବଢିଆ ହେଲା।
ହଁ ହଁ,
ବହୁତ ଉଡୁଛ ତ ଅଶୋକ। ନା, ତମର ଔଷଧର ଡୋଜଟା ମତେ ଲାଗୁଛି ବଢେଇବାକୁ ପଡିବ।
ହଁ, ପରିକଳ୍ପନାଟା ହୁଏତ ମୋର ହେଇପାରେ, କିନ୍ତୁ ଏଇ ଯୋଉ ଆମେ ସମସ୍ତେ ଏକା ସାଙ୍ଗରେ ସଜେଇବା, ଏଇଟା ତ ବଡ଼ କଥା ନୁହେଁ।
ଆଇଡିଆଟା କିନ୍ତୁ ବହୁତ ଭଲ। କିନ୍ତୁ ଅଶୋକ, ତୁ ଯୋଉ ଏତେ ସମୟ ଧରି ମୋ ପଛରେ ପଡ଼ିଥିଲୁ ଯେ ମୁଁ ଆଇଡିଆଟା ହାଫ୍ ବୁଝିଛି ହାଫ୍ ବୁଝିନି, କିନ୍ତୁ ଅସଲ ଆଇଡିଆଟା କ'ଣ କିଛି ବୁଝିଛୁ ନା ନାହିଁ? ହୁଁ
ବଡ ଭାଉଜଙ୍କ ଆଡକୁ ଚାହୁଁଛୁ କଣ? ତୁ କଣ ଭାବୁଛୁ ସକାଳୁ ସକାଳୁ ତୋତେ ଫୁଲ ଆଣିବାକୁ ପଡିବ ନା କଣ?
ହୁଁ,
ଆରେ ନା, ଫୁଲ ଅଲରେଡି ଆସି ସାରିଛି।
ହଁ ହଁ, ତୁ ଜାଣିଥିଲୁ, ମୁଁ ଜାଣିଥିଲି।
ପୁଣି ଆରମ୍ଭ କରିଦେଲ ତମେ ନା?
ଓହ, ତମେମାନେ ଟିକେ ଚୁପ୍ ରହିବ କି? ଏବେ ମୁଁ ଯାହା କହୁଥିଲି ସେଇଟା ହେଲା, ମା ତ ସକାଳେ ଆଗ ଉଠନ୍ତି, ଯଦି ଆଗ ଉଠି ଆସନ୍ତି ସେତେବେଳେ କିଛି ଲାଭ ହବନି।
ହଁ ବଡ଼ ଭାଉଜ, ସେଇଟା ବି ଗୋଟେ ପ୍ଲାନିଂ। ସେଥିପାଇଁ ତ ମୁଁ ଗୋଟେ ପ୍ଲାନ୍ କରିକି ରଖିଛି। କହୁଥିଲି ଯେ ଯଦି ଆମେ ଏଇ ଡିପାର୍ଟମେଣ୍ଟଟା ମଝିଆ ଭାଉଜଙ୍କୁ ଦେଇଦେବା, ତାହେଲେ ଗାଳି ବି ମଝିଆ ଭାଉଜ ଖାଇବେ।
ବାহ, କି ସୁନ୍ଦର କଥା। ଗାଳି ଖାଇଲେ ମଝିଆ ଭାଉଜ ଗାଳି ଖାଇବେ। ନିଜେ ନିଜେ ସବୁ ପ୍ଲାନ୍ କରିବ ଆଉ ତାପରେ ଡିଫିକଲ୍ଟ ସିଚୁଏସନ ହେଲେ ମତେ ମ୍ୟାନେଜ କରିବାକୁ ପଡିବ, ସେ ନା? ନା ନା ନା, ମୋ ମାଙ୍କୁ କିଛି ବି କହିପାରିବେନି, ମୁଁ ଗାଳି ଖାଇ ପାରିବିନି।
ମଝିଆ ଭାଉଜ, ମଝିଆ ଭାଉଜ, ମୁଁ ତ ମଜା କରୁଥିଲି, ପ୍ଲିଜ ତମେ ଏତେ ସିରିୟସ୍ ହୁଅନି। ମୋ ପାଖେ ଗୋଟେ ପ୍ଲାନ୍ ଅଛି। ମୁଁ ଭାବୁଥିଲି ମା ବାବାଙ୍କ ରୁମର କବାଟଟା ଯଦି ଆମେ ବାହାରୁ ବନ୍ଦ କରିଦେବା ତାହେଲେ କେମିତି ହବ?
ହଁ, ଏଇଟା ତୁ ଠିକ କହିଛୁ। ଆମେ ସମସ୍ତେ ମିଶି ଏକାଠି ଯାଇ କବାଟଟା ଖୋଲି ବାବା ମାଙ୍କୁ ନେଇ ଆସି ସରପ୍ରାଇଜ।
ଏ ପ୍ଲାନ୍ଟା କିନ୍ତୁ ମନ୍ଦ ନୁହେଁ।
ପ୍ଲାନଟା ବେଟର। ହଁ
ବାବା ମା କିନ୍ତୁ ରାଗିବେ ବୋଲି ମନେ ହଉନି।
ନା,
ମୋର ବି କିନ୍ତୁ ସେଇଆ ମନେ ହଉଛି, ଯେତେବେଳେ ବାବା ମା ସକାଳେ ଉଠି ପୁରା ସଜା ହେବାଟା ଦେଖିବେ, ସେତେବେଳେ ସେମାନେ ବହୁତ ଖୁସି ହେବେ।
ମୋର ଗୋଟେ କଥା ଅଛି, କହିବି?
ତୁ ପୁଣି କଣ କହିବୁ ଏବେ?
କହୁଛି ଯେ ଏତେ କଥା ନ କହି ଚାଲ ସମସ୍ତେ ମିଶି ସଜେଇ ଦବା।
ଇଏ ଏକଦମ ଠିକ କହିଛି। ଚାଲ ଚାଲ ଚାଲ, କାମରେ ଲାଗି ପଡ଼ିବା।
ହଁ ହଁ ହଁ, ଚାଲ ଶୀଘ୍ର ସଜେଇଦବା।
ଚାଲ ଚାଲ ଚାଲ, ହଁ ଚାଲ।
ଚାଲ ଚାଲ।
ଚାଲ ଚାଲ ଚାଲ।
ଏଇ ଶୁଣିଲ, ଏମାନଙ୍କ ଖୁସିର ତ ସୀମା ରହୁନି। ଆଁ, କି ଆନନ୍ଦ, କି ଆନନ୍ଦ ଏମାନଙ୍କର। ଆଚ୍ଛା, ଏଇଟା କି ସରପ୍ରାଇଜ ହଉଛି? ହାଁ, ଏଇଟା କଣ? ଶ୍ୟାମାଟା ନା ବହୁତ ହଉଛି, ବୁଝିଲ ତ? ଉଫ୍।
ଯାହା କରୁଛି କରିବାକୁ ଦିଅ ନା ମାଉସୀ, ଯେତେ ସବୁ ବେକାର ଆଇଡିଆ। ତମେ ବୁଝିପାରୁନ ଶ୍ୟାମା ଏସବୁ କାହିଁକି କରୁଛି? ବାବା ମାଙ୍କ ପାଖରେ ଭଲେଇ ହବା ପାଇଁ, ବାବା ମାଙ୍କ ପାଖରେ ନିଜର ପ୍ରଶଂସା କରିବା ପାଇଁ। ବଟ୍ ପୁଅର ଶ୍ୟାମା, ସେ କିଛି ବି ଜାଣିପାରୁନାହାନ୍ତି। ତା ଆଗରୁ ଯାହା ଘଟିବା କଥା ସବୁ ଘଟିଯିବ। ବାବା ମାଙ୍କ ଗୁଡ୍ ଲିଷ୍ଟ ବୁକ୍ରେ ଏ ଜନ୍ମରେ ଆଉ ଶ୍ୟାମା ରହିବାଟା ହେଇପାରିବନି।
ଏଇଠି ଲଗା, ଏଇଠି ଲଗା,
ଆସିଗଲି ଆସିଗଲି,
ହଁ ହଁ,
ଏଇ ବେଲୁନଟାକୁ ଏଇଠି ଲଗା।
ସବୁ ଫୁଲ ନେଇ ମୁଁ ଆସିଗଲି।
ଆସେ ଆସେ ବିଜୁଳି, ଆସେ।
ଏଇ ଆସ୍ତେ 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 ଆସ୍ତେ
ଆରେ ଧୀରେ ଧୀରେ ସେପଟକୁ ନେ।
ହଁ, ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଆସ୍ତେ।
ଓ, ଆରେ ଆସ୍ତେ ପାଟି କର।
କୋଉଠି ରଖିବି ଯେ ଏଇଟାକୁ?
ଏଇଠି ରଖ, ଏଇଠି ରଖ।
ବଢ଼ିଆ ବଢ଼ିଆ।
ହଁ, ଏବେ
ହଁ, ସେପଟକୁ, ସେପଟକୁ ଚାଲ, ସେପଟକୁ
ଚାଲ।
ଏ ଫୁଲଟା, ଫୁଲଟା ଏଇଠି, ଏଠି, ଏଠି, ଏଠି।
ନେଇକି ଆସେ।
ଏ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଫୁଲଟା ନେଇକି ଆ।
ଆରେ ବାବା,
ଆରେ ବାପରେ, ନିଖିଲ, ତମେ ଦି ଜଣ ତ ସଜେଇ ଦେଇଛ, କେତେ ସୁନ୍ଦର ହେଇଛି।
ବଡିମା ଦେଖିବାର ଜମା ଅନ୍ତ ନାହିଁ, ଦେଖିପାରୁଛୁ? ମାନେ ଏକାବେଳେ। ଆଚ୍ଛା ଗୋଟେ କଥା କହିଲୁ, ଦିଶା କୋଉଠି? ଆମେ ଏମାନଙ୍କ ସାଙ୍ଗରେ ଅଛେ, ଦିଶା କୋଉଠି?
ଆରେ ଡ୍ରଇଂ ରୁମ୍ ଟା ତ ଜମା ଚିହ୍ନି ବି ହଉନି।
ଏ ମା, ସାନ ଭାଉଜ, ତମେ ତ ଏକାବେଳେ ଜମେଇ ଦେଇଛ ଦେଖୁଛି ମୁଁ। ଏବେ ଲାଗୁଛି ଘରେ ଗୋଟେ ଅନୁଷ୍ଠାନ ହବ ବୋଲି କହୁନ।
ଆଉ କିଛି କାମ ବାକି ଅଛି ନିଖିଲ?
ନା ନା, ଆଉ କିଛି ବାକି ନାହିଁ।
ହଁ, ତମେ ମାନେ ଏବେ ଲେଖାଟା ସାରିଦିଅ।
ହଁ ହଁ, ମୁଁ ଆଉ ଶ୍ୟାମା ଲେଖି ଦଉଛୁ, ଆଉ ତମେ ମାନେ ଉପର କାମ ସାରିଦିଅ।
ସବୁ କାମ ସରିଯାଇଛି, ଖାଲି ବାବା ମାଙ୍କ ରୁମକୁ ବାହାର ପଟୁ ବନ୍ଦ କରିବାର ଅଛି।
ଆଚ୍ଛା ଠିକ ଅଛି, ଠିକ ଅଛି, ଆମେ କମ୍ପ୍ଲିଟ କରିଦଉଛୁ। ଆଉ ବହୁତ ରାତି ହେଲାଣି, ଯାଇକି ଶୋଇ ପଡ ତମେ ମାନେ। ଆଉ ଶ୍ୟାମା ଶୀଘ୍ର ଶୀଘ୍ର ସାରିଦିଅ, ସକାଳୁ ଉଠିକି ତମେ ପୁଣି ପାଏସ ବନେଇବାର ଅଛି।
ହଁ ହଁ, ଚାଲ।
ଆଉ ତୁଇ ଯା ଯା, ଶୋଇ ପଡ, ଶୋଇ ପଡ, ଶୀଘ୍ର ଉଠିବାର ଅଛି ସକାଳୁ, ଯା ଯା। ଏ ତୁ ବି ଯା, ଶୋଇବୁ ଯା।
ଆମେ ଯାଉଛୁ ତାହେଲେ ରୁମକୁ।
ଯାଅ ଯାଅ, ଯାଅ।
ସେପଟେ
ଏ ଟାଇମରେ ଉଠିବୁ, ଡେରି କରିବୁନି।
ଭାଇ ଚାଲ।
ଶ୍ୟାମା, ତମକୁ ଗୋଟେ କଥା କହିବାର ଥିଲା।
ହଁ, ହଁ କୁହନ୍ତୁ ନା।
ଦେଖ, ବାବା ମାଙ୍କ ବିବାହ ବାର୍ଷିକୀ ପରେ ତମ ଶୋର ଲିଷ୍ଟ ଧରି ମୁଁ ବସିବି। ବହୁତ ଶୋର ଅଫର ଆସିଛି ଜାଣିଛ। ଗୋଟେ ବଡ଼ ମ୍ୟୁଜିକ୍ କମ୍ପାନୀ ତମ ସହିତ ଆଲବମ୍ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ମୁଁ ଏବେଠାରୁ ସବୁକିଛି ସିଡ୍ୟୁଲ୍ କରିବାକୁ ଚାହୁଁଛି। ବାହାରେ କେତେ ସମୟ ରହିବ, ଘରେ କେତେ ସମୟ ରହିବ, ସବୁ ଏବେଠାରୁ ହିଁ ପ୍ଲାନ୍ କରିନେବା।
ଦେଖନ୍ତୁ ସାନ ବାବୁ, ଏବେ ମୋର ଏସବୁ ବିଷୟରେ କଥା ହେବାକୁ ଜମା ଇଚ୍ଛା ନାହିଁ। ଆଗେ ବାବା ମାଙ୍କ ବିବାହ ବାର୍ଷିକୀଟା ହେଇଯାଉ, ତାପରେ ଏସବୁ କଥା ଚିନ୍ତା କରିବା।
ସକାଳେ ତ କଥା ହେଲା, ମୁଁ ତମର ହଜବେଣ୍ଡ, ପୁଣି ତମର ସେକ୍ରେଟାରୀ, ତେଣୁ ଏସବୁ କଥା ମୁଁ କହିବିନି ତ କିଏ କହିବ?
ଏଇ ଯୋଉ ଆମେ ସାଙ୍ଗ ହେଇ ଫୁଲ ପାଖୁଡ଼ାରେ ସଜଉଛେ, ଏଇଟା କେତେ ସୁନ୍ଦର ମୁହୂର୍ତ୍ତ କୁହନ୍ତୁ ତ। ଏମିତି ସମୟରେ କ'ଣ ଅନ୍ୟ କିଛି ବିଷୟରେ କଥା ହେବା ପାଇଁ ଇଚ୍ଛା ହୁଏ? ବାବା ମା ତ ଆଉ କିଛି ସମୟ ଭିତରେ ନିଦରୁ ଉଠି ପଡ଼ିବେ। ମତେ ପାଏସଟା ତା ଆଗରୁ ବନେଇ ଦେବାକୁ ପଡ଼ିବ, ନହେଲେ ତ ମଜାଟା ଦେଖିପାରିବିନି। ସମସ୍ତେ ମିଶି ଏତେ ଆଗ୍ରହରେ ସଜେଇଛୁ, ଯଦି ମା ବାବାଙ୍କ ଅନୁଭୂତି ଦେଖି ନ ପାରିବୁ ତାହେଲେ କ'ଣ ଭଲ ଲାଗିବ ନା କ'ଣ?
ହେଇ ଦେଖୁଛ, ଏପର୍ଯ୍ୟନ୍ତ ଖଟରେ ପଡ଼ି ଶୋଇଛି। ମୁଁ କେତେବେଳୁ ଡାକିକି ଗଲିଣି। ଏଇ ରାଧା, ରାଧା, ମା ଉଠ, ଶୁଣୁ। ଆରେ ଭୋରୁ ଉଠିବାକୁ ପଡିବ ତ, କେତେ କାମ ଅଛି, କେତେ ପ୍ଲାନ୍ କରିଛ ତମେ ମାନେ। କିରେ ଉଠ।
ଓ ମା, କଣ ହେଲା ତମର ଯେ?
ମାନେ କଣ ହେଲା ତମର ମାନେ? କିରେ ଏଇ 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 ଝିଅ, ଉଠ ଉଠ ଉଠ। ଉଫ ବାବା, ଏ ଝିଅକୁ ନିଦରୁ ଉଠେଇବା କଣ ହଉଛି ତୋର? ସେ ଯୋଉ ବଡ ଦମ୍ଭରେ କଥା ଦେଇଥିଲୁ ଦିଶାକୁ, ତମେ କିଛି ଚିନ୍ତା କରନି ମଝିଆ ଭାଉଜ, ମୁଁ ଚୁଟକିରେ ସବୁ କାମ କରିଦେବି। ସେପଟେ ଶ୍ୟାମା ଗାଧେଇ ପାଧେଇ ଆସି ପାଏସ ରାନ୍ଧିବା ଆରମ୍ଭ କରିଦେଲାଣି। ହଁ ହଁ, ଏବେ ଏବେ ହୋସ ଫେରିଲା। କଣ ହବ?
ଏ ବାବା, ଡେରି ହେଇଗଲାଣି ତ।
ଆରେ ଶୁଣ, ହଁ ଡେରି ହେଇଗଲାଣି ତ।
ପ୍ଲାନ୍ ଅନୁସାରେ କାମ ନହେଲେ ତ ଅସୁବିଧା ହେଇଯିବ, ମୁସ୍କିଲ ହେଇଯିବ।
ହଁ ସେଇଆ ତ, ହଁ ସେଇଆ ତ,
ଶୁଣ, ଏବେ ଆମକୁ ମଝିଆ ଭାଉଜଙ୍କ ସହିତ ରହିବାକୁ ହବ, ନହେଲେ ତ ଆମେ ଶ୍ୟାମାକୁ କେବେ ହେଲେ ବି ଜବତ କରିପାରିବାନି।
ହଁ ସେଇ କଥା କହୁଛି ତ।
ଆରେ ଶିଶିଟା କୋଉଠି? ବାବା, କୋଉଠି ରଖିଲି?
କୋଉଠି ରଖିଦେଲୁ ତୁ?
ଏଇ ତ ପାଇଗଲି।
ହଁ ଦେନା ମତେ ଟିକେ, ଦେନା ଦେନା ଦେ। ଠିକ ଅଛି ଠିକ ଅଛି, ହଁ ହଁ ହଁ, ପାଇଗଲି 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 ପାଇଗଲି।
ଆରେ ଶୀଘ୍ର ଦିଅ ମତେ।
ହଁ
ଆରେ ଠିଆ ହେଇ କଣ ଭାବୁଛ? ଡେରି ହେଇଗଲାଣି ଜାଣିପାରୁନ? ଶୀଘ୍ର ଶୀଘ୍ର ଆସ, ମୁଁ ଯାଉଛି।
ହଁ ଠିକ ଅଛି। ରାଧା ରାଧା ଟିକେ ଶୁଣ ରାଧା। ବାବା ଦେଖୁଛୁ, ମହାରାଣୀଙ୍କର ଏପର୍ଯ୍ୟନ୍ତ ପାଏସ ତିଆରି ସରିନି। ଆରେ ବାବା, ଏତେ ତରବର ହେଇ ପାଏସ କଣ ରାନ୍ଧି ହୁଏ? ସ୍ୱାଦ ହବ କେବେ ପାଏସର?
ଆଚ୍ଛା ମା, ଏବେ ଏତେ ତରବର କାହିଁକି କୁହ ତ?
ହୁଁ
କଣ ପାଇଁ ଏତେ ତରବର?
ବାବା, ତରବର ହବନି? ଏବେ ତ ସୁଜାତା ଦିଦି, ବସନ୍ତ ଭାଇ ନିଦରୁ ଉଠି ପଡିବେ। ମହାରାଣୀଙ୍କୁ ସେତେବେଳେ ଯୋଉ ନାଟକଟା ହବ, ଯାଇ ସାମ୍ନାରେ ଠିଆ ହବାକୁ ହବ ନା। ସେ ଯୋଉ ସିଡିରେ ଫୁଲ ସଜା ହେଇଛି, ରୁମରୁ ବାହାରିବା କ୍ଷଣି ଗୋଲାପ ପାଖୁଡାରେ ପାଦ ପଡିବ, ଏଇସବୁ ତ ଶ୍ୟାମାର ପ୍ଲାନ୍। ଦେହ ଜଳି ଯାଉଛି ଆର ଫୁଟାଣି ଦେଖିକି।
ମୁଁ ଏପଟେ ଦେଖୁଛି ପ୍ଲାନ୍ଟା ଠିକଠାକ୍ ଅଛି, ଜିନିଷଟା ରେଡି ଅଛି ତ?
ହୁଁ
ହଁ ମଝିଆ ଭାଉଜ, ରେଡି ଅଛି।
ଠିକ ଅଛି। ମୁଁ
ହୁଁ।
ଶ୍ୟାମା, ତମର ପାୟସ ରାନ୍ଧିବା ସରିନି ଏପର୍ଯ୍ୟନ୍ତ?
ହଁ ମଝିଆ ବାପା, ସବୁ ହେଇଯାଇଛି, ଖାଲି ଏଇ କାଜୁ କିସମିସ୍ ଗୁଡ଼ା ପକେଇଦେଲେ ହେଇଯିବ।
ଓହ, ଶୀଘ୍ର ଶୀଘ୍ର କର ନା, ଉଠି ପଡ଼ିବେ ସେମାନେ। ଆଉ ଯେତେବେଳେ ସେମାନେ ଉଠିବେ ସେତେବେଳେ ବାହାରେ ତ ରହିବାକୁ ପଡ଼ିବ ସମସ୍ତଙ୍କୁ। କହିଲ, ତମର ବଡ଼ ଭାଇ, ମଝିଆ ଭାଇ ସମସ୍ତେ କିନ୍ତୁ ରେଡି ହେଇକି ୱେଟ୍ କରୁଛନ୍ତି। ଖାଲି ନିଖିଲକୁ ଦେଖିଲିନି, ସେ କ'ଣ ଶୋଇଛନ୍ତି?
ହଁ, ସେ କ'ଣ କି ମଝିଆ ବାପା, ସକାଳ ଠାରୁ ନା ମୁଁ ତାଙ୍କ ରୁମକୁ ଯାଇନି, ତେଣୁ ଠିକରେ କହିପାରିବିନି।
ଓ ଠିକ ଅଛି, ସେ କଥାଟା ତାହେଲେ ମୁଁ ଦେଖି ନେଉଛି।
ହଁ।
ତମେ ଏଟାକୁ ଶେଷ କର ଶୀଘ୍ର ଶୀଘ୍ର। ହୁଁ, ଚାନ୍ସ ଦେଖି କାମଟା ସାରିଦେବ, ବୁଝିଲ?
ଆଚ୍ଛା, ଆପଣଙ୍କର କ'ଣ ସରିଲା?
ଏ ତମେ ମାନେ ଆସିଗଲଣି? ଶୁଣ, ମୁଁ ବି ରେଡି।
ହଁ, ରେଡି ତ ବୁଝିପାରିଲି, ଅସଲ କଥାଟା କ'ଣ ଶୁଣ। ଆଜି ଆମକୁ କେହି ନିଦରୁ ଉଠେଇ ନାହାନ୍ତି, ଆମେ ନିଜେ ଉଠିଛୁ।
ହେଁ,
ହଁ
ହଁ, ଆରେ ଏଇଟା ତ ଛୋଟ ଖବର। ଜୀବନରେ ପ୍ରଥମ ଥର ଅଶୋକ ମତେ ନିଦରୁ ଉଠେଇଛି। ହଁ।
ଓ, ତମେମାନେ ରେଡି ହେଇଯାଇଛ?
ହଁ,
କଥା କଣ କି, ଦିଶା ଗୋଟେ କାମ କରୁଥିଲି ତ ମତେ କହିଲେ ଦେଖିବାକୁ। ମା ତ ଏଇ ସମୟରେ ନିଦରୁ ଉଠନ୍ତି, ତମେ ଆଉ ଲେଟ୍ କରନି, ଚାଲ।
ଆରେ ରୁହ ବଡ଼ ଭାଉଜ, ରୁହ। ଶୁଣ, ମୋର ଯାହା ମନେ ହଉଛି ଆମର ଏଇ ଘରେ ହିଁ ରହିବା ଉଚିତ। ମା ଯେତେବେଳେ ନିଦରୁ ଉଠି କବାଟକୁ ବାଡ଼େଇବେ ନା, ସେତେବେଳେ ଆମେ କ୍ଲିୟରଲି ଶୁଣିପାରିବା, ବୁଝିଲ?